ହ୍ୟାଲୋ ପିଲାମାନେ, ମୋ ଚ୍ୟାନେଲକୁ ସମସ୍ତଙ୍କୁ welcome. ଆମେ ପଢ଼ିବା ଆଜି ପିଲାମାନେ ସପ୍ତମ ଶ୍ରେଣୀ ପିଲାମାନଙ୍କର ଜିଜ୍ଞାସା, ଯେଉଁ ବିଜ୍ଞାନ ଅଛି, ଠିକ୍ ଅଛି, ତ ସାଇନ୍ସ ଯେଉଁଟା ଜିଜ୍ଞାସା ନୂଆ ବହି। ଆମେ ସବୁ କ'ଣ ଦେଖିବା ପିଲାମାନେ? ଖାଲି ପ୍ରଶ୍ନ ଉତ୍ତର ହିଁ ଦେଖିବା, ବିଷୟବସ୍ତୁ ଆଲୋଚନା କରିବା ନାହିଁ। ବହୁତ ବଡ଼ ବଡ଼ ଚାପ୍ଟର, ଅଲଗା ଭିଡ଼ିଓରେ ବିଷୟବସ୍ତୁ ଆଲୋଚନା କରିଦେବା। ଏହି ଭିଡ଼ିଓରେ ଖାଲି ପ୍ରଶ୍ନ ଓ ଉତ୍ତର ଦେଖିବା, ଠିକ୍ ଅଛି। ଚାଲ ଲେଟ୍ ନ କରିକି ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ଆଜି ଦେଖିବା ଆମେ ତୃତୀୟ ଅଧ୍ୟାୟ, ବିଦ୍ୟୁତ, ଏହାର ପରିପଥ ଓ ଉପାଦାନ, ଠିକ୍ ଅଛି। ଏହାର ଏହି ଚାପ୍ଟରର ଆମେ କ'ଣ, ଏହି ଅଧ୍ୟାୟର ଆମେ ପ୍ରଶ୍ନ ଉତ୍ତର ଦେଖିବା। ଦେଖ, ଆଚ୍ଛା, ଗୋଟେ ସାରଣୀ ଦେଇଛି, ସେ ସାରଣୀଟିକୁ ଆମେ ଫିଲ୍ଅପ୍ କରିଛନ୍ତି। ପ୍ରଥମଟିରେ କୌଣସି ପରିପଥରେ ବତି ଜଳୁଥିବାର ପ୍ରଦର୍ଶିତ ହୋଇନାହିଁ। ଆଚ୍ଛା, ବତି ଜଳାଇବାର ପ୍ରଚେଷ୍ଟା, ଠିକ୍ ଅଛି। ଦେଖ, ପ୍ରଥମେ ସବୁ ତାର ଲାଗିଛି, ଠିକ୍ ଅଛି। ବିଦ୍ୟୁତ କୋଷ ଓ ବଲ୍ବର ବ୍ୟବସ୍ଥା। ଅନୁମାନ କ'ଣ? ତୁମେ ଅନୁମାନ କ'ଣ କରିବ? ବଲ୍ବଟି ଜଳିବ। ଆଉ ପର୍ଯ୍ୟବେକ୍ଷଣରେ କ'ଣ ବାହାରିବ? ବଲ୍ବଟି ଜଳୁଛି, ଠିକ୍ ଅଛି, ସବୁ ସେଥିପାଇଁ ଜଳୁଛି। ଏଠି ଦେଖ, ତାର ଖୋଲା ଅଛି ଗୋଟିଏ, ତ ବଲ୍ବଟି ଜଳିବ ନାହିଁ, ଜଳୁନାହିଁ ମଧ୍ୟ, ମାନେ ପର୍ଯ୍ୟବେକ୍ଷଣ କଲା ପରେ। ଏଇଟା ତୁମେ ପର୍ଯ୍ୟବେକ୍ଷଣ କରିକି ଲେଖିବ। ମୁଁ ଆଗରୁ ଟିକେ ଲେଖିଦେଇଛି, ତୁମେ ଦେଖିକି ଲେଖିପାରିବ, ନହେଲେ ତୁମେ କ'ଣ କ୍ଲାସ୍ରେ ଟିଚର୍ ମାନେ ପର୍ଯ୍ୟବେକ୍ଷଣ କରାଇବେ, ସେଇଟା କରିକି ତାପରେ ଲେଖିବ, ବୁଝିହେଲା? ଏଇଟା ବି ତାର ଖୋଲା ଅଛି ତ ଜଳିବନି, ଏଇଟା ମଧ୍ୟ ଜଳିବ ନାହିଁ, ଇଏ ମଧ୍ୟ ଜଳିବ ନାହିଁ, ଉଲ୍ଟା ପୁଲ୍ଟା ଲଗା ହେଇଛି। ଏଇଟା ଦୁଇଟା ଲାଗିଛି ତ ଇଏ ଜଳିବ, ବୁଝିହେଲା? ଚାଲ, ଆଉ ଗୋଟେ କ'ଣ କହିଛି? ବିଦ୍ୟୁତ ପରିବାହୀ ଓ ବିଦ୍ୟୁତ ରୋଧୀ ବସ୍ତୁ ଚିହ୍ନଟ କର। ବାଡ଼ି ହେଲା କାଠ, କାଠରେ ତିଆରି ବସ୍ତୁ ଯେଉଁଟା, କେଉଁଥିରେ ତିଆରି? କାଠରେ ତିଆରି ବାଡ଼ି, ସେଥିରେ କ'ଣ ଜଳିବ କି? ବତି ଜଳୁଛି କି ନା? ଏଥିରେ କାହିଁକି ଜଳିବ? ଜଳିବନି। ବିଦ୍ୟୁତ ରୋଧ, ଏଇଟା ଗୋଟେ ଇନ୍ସୁଲେଟର। ସେମିତି ସ୍କେଲ୍, ଇଏ ମଧ୍ୟ ପ୍ଲାଷ୍ଟିକ୍ ଗୋଟେ ଇନ୍ସୁଲେଟର। ଚୁଡ଼ି କାଚରେ କ'ଣ ହେବ? ବିଦ୍ୟୁତ ପରିବାହୀ। କାଗଜ ପଟି, କାଗଜ ପଟିରେ ହେବ ନାହିଁ ଇନ୍ସୁଲେଟର। ମହମବତୀରେ ହେବ ନାହିଁ, ହେଲା। ଚାବିକାଠି ଧାତୁରେ ତିଆରି, ସେଥିରେ କ'ଣ ହେବ? ବିଦ୍ୟୁତ ପରିବାହୀ ଏହା। ଇରେଜର ରବର ହେବ ନାହିଁ, ବିଦ୍ୟୁତ ରୋଧୀ ବା ଇନ୍ସୁଲେଟର। ଆଲୁମିନିୟମ ଫଏଲ୍ କ'ଣ ହେବ? ଏଇଟା ଗୋଟେ ଧାତୁ, ଏଥିରେ କ'ଣ ଜଳିବ। ପେନସିଲ୍ ସାସ୍ ବା ଗ୍ରାଫାଇଟ୍ରେ ଇଏ ମଧ୍ୟ ବିଦ୍ୟୁତ ପରିବାହୀ, ବୁଝିଗଲା? ଚାଲ, ତାପରେ ଦେଖ, ଆସ ଆମ ଶିକ୍ଷଣର ଅଭିବୃଦ୍ଧି କରିବା, ମାନେ ଏଇଟା ଏଠୁ ତୁମ ପାଠର କ୍ୱେଶ୍ଚନ୍ ଆନ୍ସର୍ ଷ୍ଟାର୍ଟ ହେଉଛି। ଭୁଲ ଉକ୍ତିକୁ ବାଛ, ଏ ଭିତରୁ କେଉଁ ଉକ୍ତିଟି ଭୁଲ ତାକୁ ବାଛିବା ପାଇଁ କହିଛି। ବିଦ୍ୟୁତ ପରିପଥରେ ବିଦ୍ୟୁତ ସ୍ରୋତର ଉତ୍ସ ହେଉଛି ଗୋଟିଏ ସୁଇଚ୍। ଖାଲି ସୁଇଚ୍କୁ ନେଇକି ହେଇଯିବ କି ସବୁ? ନା, ତ ଭୁଲ, ଏଇଟା ଭୁଲ, ଠିକ୍ ଅଛି। ଗୋଟିଏ ସୁଇଚ୍ ବିଦ୍ୟୁତକୁ ପରିପଥକୁ ସମ୍ପୂର୍ଣ୍ଣ ସଂଯୋଗ ବା ବିଚ୍ଛିନ୍ନ କରିବାରେ ସାହାଯ୍ୟ କରିଥାଏ। ମାନେ ଯୋଡ଼ିଛି ନା ଯୋଡ଼ିନି ସେଇଟା ସୁଇଚ୍ କ'ଣ କରିଥାଏ? ସାହାଯ୍ୟ କରିଥାଏ ଇଏ ସମ୍ପୂର୍ଣ୍ଣ କରିବା ପାଇଁ, ବୁଝିଲ? ତ ଏଇଟା ଠିକ୍। ଆଉ କେଉଁଟା ଭୁଲ? ଗ ନମ୍ବର ଭୁଲ। ଆମର ଆବଶ୍ୟକ ପରିମାଣ ବିଦ୍ୟୁତ ବ୍ୟବହାରକୁ ସୁଇଚ୍ ନିୟନ୍ତ୍ରଣ କରେ। ନା, ସୁଇଚ୍ କାହିଁକି ନିୟନ୍ତ୍ରଣ କରିବ? ଯେତେବେଳେ ସୁଇଚ୍ ବନ୍ଦ ଥାଏ ସେତେବେଳେ ଦୁଇ ଅଗ୍ର ମଧ୍ୟରେ ବାୟୁ ବ୍ୟବଧାନ ଥାଏ, ହଁ ନା ନାହିଁ? ଠିକ୍ ଅଛି। ତାପରେ 2 ନମ୍ବର ଦେଖ, ଚିତ୍ର 3.16, ମାନେ ଏଇ ଚିତ୍ରଟି ନିରୀକ୍ଷଣ କର। କେଉଁ ସାମଗ୍ରୀ ସହ କ ଓ ଖ ଅଗ୍ରକୁ ଯୋଗ କଲେ ବତି ଜଳିବ ନାହିଁ? କ ଆଉ ଖ ଅଗ୍ରକୁ କାହା ସହିତ ଆମେ ଯଦି ମାନେ କ'ଣ ସଂଯୁକ୍ତ କରିବା, ମାନେ ଲଗେଇବା, ଯୋଗ କରିବା, ତାହେଲେ ବିଦ୍ୟୁତ ଜଳିବ ନାହିଁ। କେଉଁଠି? କାଠ, ସେ ମଝିରେ କାଠ ଗୋଟେ ଲଗେଇଦେବା, ହେଲା, ଏ ମଝିରେ କାଠ ଖଣ୍ଡଟିଏ ଲଗେଇଦେବା, ନହେଲେ ପ୍ଲାଷ୍ଟିକ୍, ନହେଲେ ସ୍କେଲ୍ ରଖିଦେବା, ନହେଲେ କାଗଜ ଖଣ୍ଡେ ରଖିଦେବା, କିମ୍ବା ମହମବତୀ, ରବର, ଇରେଜର, ସୋଲ୍ ଏଇସବୁ ଯଦି ଲଗେଇଦେବା, ଏଗୁଡ଼ା କ'ଣ ବିଦ୍ୟୁତ ରୋଧୀ, ମାନେ ଏ ଭିତରୁ ବିଦ୍ୟୁତ ପାସ୍ କରିବନି, ତାହେଲେ ବତିଟି ଜଳିବ ନାହିଁ, ବୁଝିପାରିଲ? ଠିକ୍ ଅଛି। ତାପରେ କ'ଣ କହିଛି? 3.1617 ଚିତ୍ର, ଏହି ଚିତ୍ରଟି ଯଦି ଗୋଟିଏ ବତିର ଫିଲାମେଣ୍ଟ ଭାଙ୍ଗିଯାଏ, ହେଲା, ଗୋଟିଏ ବତିର ଫିଲାମେଣ୍ଟ ଯଦି ଭାଙ୍ଗିଯିବ ତେବେ ଅନ୍ୟ ବତିଟି ଜଳିବ କି? ତାହେଲେ ଅନ୍ୟ ବତିଟି ଜଳିବ କି? ଗୋଟିଏ ଫିଲାମେଣ୍ଟ ଯଦି ଭାଙ୍ଗିଯିବ ତାହେଲେ ବୁଝିବା ନା, ଅନ୍ୟଟି ଜଳିବ ନାହିଁ, କାରଣ ଏହି ପରିପଥରେ ଏକ ଶ୍ରେଣୀ ସଂଯୋଗ, ସିରିଜ୍ କନେକ୍ସନ୍, ହେଲା, ମାନେ ଗୋଟିଏ ଲାଇନ୍ ଏପଟେ କରେଣ୍ଟ ଏମିତି ଯିବ, ମାନେ ଏପଟେ ଯାଇକି ଏପଟେ ଯିବ, ହେଲା, ମାନେ ସିରିଜ୍ କହନ୍ତି, ସିରିଜ୍ ଗୋଟିଏ ଲାଇନ୍ରେ ସଂଯୋଗ ହେଇଥାଏ। ସେଥିପାଇଁ କହିଛି ଜଳିବ ନାହିଁ। ଗୋଟିଏ ଯଦି ଖରାପ ହେଇଯିବ, ଆଉ ଗୋଟେ ଜଳିବ ନାହିଁ। ଫିଲାମେଣ୍ଟ ଛିଣ୍ଡିଗଲେ ପରିପଥଟି ଅସମ୍ପୂର୍ଣ୍ଣ କିମ୍ବା ମୁକ୍ତ, ଓପେନ୍ ସର୍କିଟ୍ ହେଇଯିବ, ତାହା ଯାହାଫଳରେ ସମ୍ପୂର୍ଣ୍ଣ ପରିପଥରେ ବିଦ୍ୟୁତ ପ୍ରବାହ ବନ୍ଦ ହୋଇଯାଏ। ବୁଝିପାରିଲ? ଠିକ୍ ଅଛି। ତାପରେ ଦେଖିବା ଆମେ 4 ନମ୍ବର, 4, 5 ନମ୍ବର ସବୁ ଆନ୍ସର୍ ତଳେ ଅଛି, ଦେଖିବା। ବଲ୍ଟି ଜଳିବ ନାହିଁ, କ'ଣ ପ୍ରଶ୍ନ ପଚାରିଛି ଦେଖିବା। ଜଣେ ଛାତ୍ର ବୈଦ୍ୟୁତିକ ପରିପଥ ତିଆରି କଲାବେଳେ ସଂଯୋଗ କରାଯାଇଥିବା ତାରରୁ ବିଦ୍ୟୁତରୋଧୀ ଆବରଣ କାଢ଼ିବାକୁ ଭୁଲି ଯାଇଥିଲା। ହେଲା, ଯଦି ବତି ଓ ବିଦ୍ୟୁତ କୋଷ ଠିକ୍ ଭାବରେ କାମ କରୁଥାଏ, ବଲ୍ଟି ଜଳିବ କି? ସେ ଭୁଲି ଯାଇଥିଲା କ'ଣ ତ ବଲ୍ଟି ଜଳିବ ନାହିଁ। ଠିକ୍ ଅଛି ପିଲାମାନେ, କାରଣ କ'ଣ? ତାର ଉପରେ ଥିବା ପ୍ଲାଷ୍ଟିକ୍ କିମ୍ବା ରବର ଆବରଣ ହେଉଛି ବିଦ୍ୟୁତ ରୋଧୀ, ଯାହା ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହେଇପାରେ ନାହିଁ। ଆମେ ଏବେ ଦେଖିଲେ କ'ଣ, ପ୍ଲାଷ୍ଟିକ୍ ବା ରବର ଏଇ ଭିତରୁ ବିଦ୍ୟୁତ କ'ଣ ପ୍ରବାହିତ ହୁଏ ନାହିଁ। ବୁଝିପାରିଲ? ତାପରେ ବୈଦ୍ୟୁତିକ ଉପାଦାନ ମାନଙ୍କ ପାଇଁ ସଂକେତ ବ୍ୟବହାର କରି ଗୋଟିଏ ଟର୍ଚ୍ଚ ପାଇଁ ପରିପଥ ଚିତ୍ର କର। ଚିତ୍ରଟି ପୁରା ଲାଷ୍ଟରେ ଅଛି ପିଲାମାନେ, ମାନେ ପ୍ରଶ୍ନ ଉତ୍ତର କଲା ପରେ ଚିତ୍ରଟି କରିଛି, ତ ଚିତ୍ରଟି ଲାଷ୍ଟକୁ ଦେଖେଇବି। ଠିକ୍ ଅଛି, ଏବେ ଦେଖିବା 6 ନମ୍ବର, ନହେଲେ ଦେଖେଇ ଦେଉଛି। ଚାଲ, ଏଇଠି ଦେଖ 5 ନମ୍ବରର ଚିତ୍ର ହେଲା ବିଦ୍ୟୁତ ପ୍ରବାହର ଦିଗ। ଠିକ୍ ଅଛି, ଏଇଟା ଦିଗ, କେଉଁ ପଟେ ବିଦ୍ୟୁତ ପ୍ରବାହ ହେଉଛି। ହେଲା, ବ୍ୟାଟେରୀରେ ଦେଖ ତାର ଲାଗିଛି, ଏପଟେ ଯାଉଛି ବିଦ୍ୟୁତ ସେଲ୍। ହେଲା, ସଂଯୋଗୀ ତାର, ଏଗୁଡ଼ା ସବୁ ତାର। ଏଇଟା ହେଉଛି ବଲ୍ବ, ଏଇଟା ହେଉଛି ସୁଇଚ୍। ହେଲା, ସୁଇଚ୍ଟାକୁ ଦବାଇଲେ ଏଇଠୁ ଜଏଣ୍ଟ ହେଇଯିବ। ଏଇଟା ହେଉଛି ସେଲ୍। ବୁଝିହେଲା? ଏମିତି ମଧ୍ୟ ସର୍କିଟ୍ ସିମ୍ବଲ୍ ଡାଇଗ୍ରାମ ଏମିତି ମଧ୍ୟ କରିପାରିବ। ଏଇଟା ହେଉଛି 5 ନମ୍ବର ଆନ୍ସର୍। ବୁଝିହେଲା ପିଲାମାନେ? ଚାଲ, ତାପରେ ଆମେ ଦେଖିବା 5 ନମ୍ବର ଦେଖିଲେ, ଏବେ ଦେଖିବା 6 ନମ୍ବର। କ'ଣ କହିଛି 6 ନମ୍ବର? ଚିତ୍ର 3.18, ଏହି ଚିତ୍ରଟିକୁ ଦେଖିକି ପ୍ରଶ୍ନର ଉତ୍ତର ଦେବା ପାଇଁ କହିଛି। ଯଦି ସୁଇଚ୍ S2 on ବ୍ୟବସ୍ଥାରେ, ସୁଇଚ୍ S1 off ଅବସ୍ଥାରେ ରହେ, କେଉଁ ବଲ୍ବଟି ଜଳିବ? ସୁଇଚ୍ 1ଟି କ'ଣ ହେବ? ମାନେ ସୁଇଚ୍ 2 ଯଦି ଅନ୍ ଅବସ୍ଥାରେ ଥିବ, ମାନେ ଅନ୍ ଥିବ, ଲାଗିକି ଥିବ, ଆଉ ଇଏ ଯଦି ଅଫ୍ ଥିବ, ତାହେଲେ କ'ଣ ବଲ୍ବଟି ଜଳିବ କି ପଚାରିଛି। କ'ଣ ହେବ? ସୁଇଚ୍ 2 ଆଉ ସୁଇଚ୍ 1 ଅଫ୍ ଥିଲେ, ସୁଇଚ୍ 2 1 ଥିବ ଆଉ 1 ଅଫ୍ ଥିବ, କୌଣସି ବଲ୍ ଜଳିବ ନାହିଁ। ବୁଝିହେଲା? ଖ ନମ୍ବର ଏଠି ଆନ୍ସର୍ ତ ଅଛି। ଆଉ ଯଦି ସୁଇଚ୍ 2 ଅଫ୍ ଥିବ, ସୁଇଚ୍ 1 ଅନ୍ ଥିବ, କୌଣସି ବଲ୍ ଜଳିବ ନାହିଁ। କେଉଁଟା ବି ଗୋଟେ ଅଫ୍ ଥିଲେ ଜଳିବ ନାହିଁ। ଯଦି ଦୁଇଟା ଯାକ ଉଭୟ ଅନ୍ ଥିଲେ, ଉଭୟ L1 ଏବଂ L2 bulb ଜଳିବ। ଠିକ୍ ଅଛି। ଯଦି କ'ଣ ହେବ, ଦୁଇଟା ଯାକ ସୁଇଚ୍ ଅନ୍ ଥିବ, ତାହେଲେ ଏଇଟା ମଧ୍ୟ ଜଳିବ, ଏଇଟା ମଧ୍ୟ ଜଳିବ। କାହିଁକି? ଇଏ ଗୋଟେ ସିରିଜ୍ କନେକ୍ସନ୍ ପରିପଥରେ ଅଛି। ଗ ନମ୍ବର କ'ଣ କହିଛି? ଗ ନମ୍ବର ଦେଖିଲେ, ଘ ନମ୍ବର, S1 S2 ଉଭୟ ଅଫ୍ ଥିଲେ କୌଣସି ବଲ୍ ଜଳିବ ନାହିଁ। ଦୁଇଟା ଯାକ ଯଦି ଅଫ୍ ଥିବ ଜଳିବ ନାହିଁ, ଗୋଟେ ଅଫ୍ ଥିଲେ ମଧ୍ୟ ଜଳିବ ନାହିଁ, କେଉଁଟା ବି ଜଳିବ ନାହିଁ। କିନ୍ତୁ ଦୁଇଟା ଯାକ ସୁଇଚ୍ ଯଦି ଅନ୍ ଥିବ, ତାହେଲେ ଦୁଇଟା ଯାକ ବଲ୍ବ କ'ଣ ହେବ? ଜଳିବ। ବୁଝିପାରିଲ? 7 ନମ୍ବର, ପରିପଥ ବନ୍ଦ କଲା ପରେ ବି ବଲ୍ବ ନ ଜଳିବାର ସମ୍ଭାବ୍ୟ କାରଣ। ପ୍ରଶ୍ନ ଟିକେ ଅଧିକ ଅଛି, ସର୍ଟ କରିକି ଲେଖା ହେଇଛି। କ'ଣ ଲେଖା ହେଇଛି? ଏହି ଚିତ୍ରରେ ଯଦି ଭାରତୀ ଏକ ବିଦ୍ୟୁତ ପରିପଥ ତିଆରି କଲା, ହେଲା, ପରିପଥକୁ ବନ୍ଦ କରିବା ପରେ ମଧ୍ୟ ବତି ଜଳିଲା ନାହିଁ। ହେଲା, ପରିପଥକୁ ବନ୍ଦ କରିଦେଲା, ହେଲେ ବି ମଧ୍ୟ ବତି ଜଳିଲା ନାହିଁ। ଏହାର ସମ୍ଭାବ୍ୟ କାରଣ ହୋଇପାରେ, କ'ଣ ହୋଇପାରେ ପଚାରିଛି ଆମକୁ। ତ କ'ଣ ହୋଇପାରେ ଦେଖ, ବଲ୍ଟି ଫ୍ୟୁଜ୍ ବା ଫିଲାମେଣ୍ଟ ଛିଣ୍ଡି ହୋଇଥାଇପାରେ। ଠିକ୍ ଅଛି। ସେଲ୍ଟି ଡିସଚାର୍ଜ, ନିଷ୍କ୍ରିୟ ହୋଇଯାଇଥାଇପାରେ। ତାର ଗୁଡ଼ିକର ସଂଯୋଗ ଢିଲା, ଲୁଜ୍ କନେକ୍ସନ୍ ହୋଇଥାଇପାରେ। ହଁ, ଥାଇପାରେ ନା ନାହିଁ? ସେଲ୍ ଗୁଡ଼ିକ ଧ୍ରୁବ ବା ପ୍ଲସ୍ ମାଇନସ୍ ଭୁଲ ଭାବେ ଯୋଡ଼ା ହେଇଥାଇପାରେ। ଏସବୁ କାରଣ ହେଇଥାଇପାରେ। ବୁଝିପାରିଲ? ତାପରେ 8 ନମ୍ବର ଦେଖ, ଚିତ୍ର ଦେଇଛି 3.20, ମାନେ ଏଇ ଚିତ୍ର ଗୁଡ଼ିକୁ ଦେଇଛି କ ଖ ଗ ଘ। ଯେତେବେଳେ ସୁଇଚ୍ ବନ୍ଦ କରାଯିବ, କେଉଁ କ୍ଷେତ୍ରରେ ବଲ୍ବଟି ଜଳିବ ନାହିଁ? ସୁଇଚ୍ ଯଦି ବନ୍ଦ କରାଯିବ, କେଉଁ କ୍ଷେତ୍ରରେ ବଲ୍ବ ଜଳିବ ନାହିଁ? କେଉଁ କ୍ଷେତ୍ରରେ ଜଳିବ ନାହିଁ ଦେଖ। ଘ କ୍ଷେତ୍ରରେ LED ଜଳିବ ନାହିଁ। ଘ କେଉଁଟା? ଚିତ୍ର ଦେଖ ଏଇଠି, ଏଇ ଚିତ୍ରରେ କ'ଣ ହେବ? LED ଜଳିବ ନାହିଁ। କାରଣ ବି ଅଛି।
LED କେବଳ ଗୋଟିଏ ଦିଗରେ ବିଦ୍ୟୁତ ପ୍ରବାହ ହେଲେ ଜଳେ। ଏଥିରେ ଏଲ୍ଇଡ଼ିର ଲମ୍ବା ବା ଯେଉଁ ବଲ୍ବ କଥା କହୁଛି, LED ମାନେ, ଠିକ୍ ଅଛି, ତାରଯୁକ୍ତ ତାର ପ୍ଲସ୍ ଯୁକ୍ତ ବ୍ୟାଟେରୀକୁ ପ୍ଲସ୍ ସହ ଏବଂ ଛୋଟ ତାର ବିଯୁକ୍ତ ବା ମାଇନସ୍ ସହ ଯୋଡ଼ା ହେବା ଆବଶ୍ୟକ। ବୁଝିପାରିଲ? ବଲ୍ବର ଯେଉଁ ଲମ୍ବା ତାର ଥାଏ, ସେଇଟା ଯେଉଁ ପ୍ଲସ୍ ସାଇଡ଼୍କୁ ପ୍ଲସ୍ ସହ ଯୁକ୍ତ କରିବ ବ୍ୟାଟେରୀର ଏବଂ ମାଇନସ୍କୁ ବ୍ୟାଟେରୀର ମାଇନସ୍ ବା ବିଯୁକ୍ତ ସହ ଯୋଡ଼ା ହେବା ଆବଶ୍ୟକ। ତାହେଲେ କ'ଣ ହେବ? କିନ୍ତୁ ଘ ଚିତ୍ରରେ ଏଲ୍ଇଡ଼ିଟି ଓଲଟା ସଂଯୋଗ କରାହେଇଛି। ଠିକ୍ ଅଛି, ଏଇଠି ଦେଖ, ଓଲଟା ଅଛି। ତାପରେ ଆମେ ଦେଖିବା 9 ନମ୍ବର। ମନେକର ପ୍ଲସ୍ ଓ ମାଇନସ୍ ଚିହ୍ନ ଯୁକ୍ତ ବା ବିଯୁକ୍ତ ଚିହ୍ନ ବା ସଂକେତ ବ୍ୟାଟେରୀରେ ପୋଡ଼ି ହେଉନାହିଁ। ବ୍ୟାଟେରୀରେ ଦୁଇ ଶେଷାଗ୍ରକୁ କିପରି ଚିହ୍ନଟ କରିବ? ତୁମେ ପଢ଼ି ହେଉନି ମାନେ ଜାଣିପାରୁନୁ ଆମେ କେଉଁଟା ପ୍ଲସ୍ କେଉଁଟା ମାଇନସ୍, ତ କେମିତି ଜାଣିବା? 9 ନମ୍ବର କହିଛି ପ୍ଲସ୍ ଆଉ ମାଇନସ୍ ଚିହ୍ନ ନଥିବା ବ୍ୟାଟେରୀର ଧ୍ରୁବ ଚିହ୍ନଟ ପୂରଣ କେମିତି ଜାଣିବା? ଏକ ଏଲ୍ଇଡ଼ିକୁ ବ୍ୟାଟେରୀ ସହ ଯୋଡ଼ନ୍ତୁ। ଗୋଟିଏ ବଲ୍ବକୁ ବ୍ୟାଟେରୀ ସହ ଯୋଡ଼ିବା। ବଲ୍ବର ଲମ୍ବା ତାରଟି ବ୍ୟାଟେରୀର ଯେଉଁ ପ୍ରାନ୍ତ ସହ ଯୋଡ଼ିଲେ LED ଜଳିବ, ସେହି ପ୍ରାନ୍ତକୁ ଯୁକ୍ତ ଧ୍ରୁବ ଏବଂ ଅନ୍ୟ ପ୍ରାନ୍ତକୁ ବିଯୁକ୍ତ ଧ୍ରୁବ ଅଟେ। ହେଲା, ତାରର ଗୋଟେ ପଟେ ଯଦି ମାନେ ବଲ୍ବର ଆଉ ବ୍ୟାଟେରୀର ଗୋଟେ ପଟେ ଲାଗିବ, ଯଦି ବଲ୍ବଟି ଜଳିବ ସେଇଟା ପଜିଟିଭ୍ ହେବ, ଯୁକ୍ତ ଧ୍ରୁବ ହେବ, ବୁଝିପାରିଲ? ଆଉ ଅଲଗାଟା ବିଯୁକ୍ତ ହେଇଯିବ। ତାପରେ 10 ନମ୍ବର ଏଇଟା କହୁଛି ତମେ କ'ଣ କରିବ, ତମେ କ୍ଲାସ୍ରେ କରିବା ପାଇଁ ଦେଇଛି, ଠିକ୍ ଅଛି। କ'ଣ କ'ଣ ଦରକାର ହେବ ଏସବୁ ବନାଇବା ପାଇଁ ସେଇସବୁ ଲେଖିବ। 11 ନମ୍ବର ଦେଖିବା, ଗୋଟିଏ LED ଜଳିବା ପାଇଁ ଦୁଇଟି ବିଦ୍ୟୁତ କୋଷ ଆବଶ୍ୟକ କରେ। କବିତା ଏକ ପରିପଥ ଚିତ୍ର ତିଆରି କଲା। ବଲ୍ବ ଜଳିବ କି? ଯଦି ନା, ତେବେ ତାରକୁ ନେଇ ସଠିକ୍ ସଂଯୋଗ କର। ଦେଖ, କହିଛି ଚିତ୍ରରେ ପ୍ଲସ୍ ପ୍ଲସ୍ ଏବଂ ମାଇନସ୍ ସହ ମାଇନସ୍ ସମାନ୍ତର ଭାବେ ସଂଯୋଗ କରାଯାଇଛି, ଯାହା ଭୁଲ ଅଟେ। ହେଲା, ସେଥିପାଇଁ କ'ଣ କରିବ? ଆମେ ଜାଣିଛନ୍ତି ପ୍ଲସ୍କୁ ମାଇନସ୍ ସହ ଯୋଡ଼ିବା ଏବଂ ମାଇନସ୍କୁ ପ୍ଲସ୍ ସହ ଯୋଡ଼ିବ। ଗୋଟିଏ ସେଲ୍ର ଯୁକ୍ତ ଅଗ୍ରକୁ ସେଲ୍ର ବିଯୁକ୍ତ ଅଗ୍ର ସହ ଶ୍ରେଣୀ ସଂଯୋଗ ସିରିଜ୍ କନେକ୍ସନ୍ ଦିଆଯାଏ। ତାପରେ ବ୍ୟାଟେରୀର ପ୍ଲସ୍ ପ୍ରାନ୍ତକୁ ଆସିଥିବା ତାରକୁ ଲମ୍ବା ତାର ପ୍ଲସ୍ ସହ ଏବଂ ଯେଉଁ ଏଲ୍ଇଡ଼ିର ଲମ୍ବା ତାର ଥାଏ ପ୍ଲସ୍ ସାଇଡ଼୍ ସେଇଟା ସହ ଏବଂ ମାଇନସ୍ ପ୍ରାନ୍ତରୁ ଆସିଥିବା ଏଲ୍ଇଡ଼ିର ଛୋଟ ତାରକୁ ମାଇନସ୍ ସହ ଯୋଡ଼ନ୍ତୁ। ତାହେଲେ କ'ଣ ହେବ? ବଲ୍ବଟି ଜଳିବ। ଏଇଟା ହେଲା 11 ନମ୍ବର ଆଉ ଏଇ ପାଠର ଶେଷ ପ୍ରଶ୍ନ। ଠିକ୍ ଅଛି ପିଲାମାନେ, ତ ଭିଡ଼ିଓଟି ଏତିକିରେ ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବ, କମେଣ୍ଟରେ ଜଣାଇବ ଭିଡ଼ିଓଟି କେମିତି ଲାଗୁଛି। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। Thanks for watching.